ସଂଗ୍ରାମୀଙ୍କ ନାମରେ ଟଙ୍କା ହରିଲୁଟ, ମାଲାମାଲ ଠିକାଦାର ଆଉ ପ୍ରଶାସନ ନୀରବଦ୍ରଷ୍ଟା। ନିମ୍ନମାନର କାର୍ଯ୍ୟ ପାଇଁ କିଛିଦିନ ବ୍ୟବଧାନରେ ଭାଙ୍ଗି ରୁଚି ଚୁରମାର ହୋଇଯିବାକୁ ବସିଛି ସଂଗ୍ରାମୀ ସ୍ତୁତି ସ୍ତମ୍ଭ। ଏହି ସଂଗ୍ରାମୀକୁ କିଭଳି ସମ୍ମାନ ଜଳ ଜଳ ହୋଇ ବାରି ହୋଇ ପଡୁଛି। ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ରହିଥିଲେ ମଧ୍ୟ ଦୃଷ୍ଟି ଆଢୁଆଳରେ ରହିଯାଇଛି ଏହି ଦୟନୀୟ ଅବସ୍ଥା। ଅବହେଳିତ ଅବସ୍ଥାରେ ବରପୁତ୍ରଙ୍କର ସ୍ମୃତି ସ୍ତମ୍ଭ, ନା ଏଥିପାଇଁ ନିଘା ନାହିଁ କି ଖାତିର ନାହିଁ। ଏହା ଆଜି ଭଳି ଦିନରେ ବଡ଼ଚଣା ମାଟିର ବୀରପୁତ୍ର ପାଇଁ ଏକ ଦୁଃଖର ବିଷୟ। ଆଜି ହେଉଛି ଜାତିର ପିତା ମୋହନଦାସ କରମଚାନ୍ଦ ଗାନ୍ଧୀଙ୍କ ଜୟନ୍ତୀ। ଯେଉଁ ସଂଗ୍ରାମୀ ଦେଶ ପାଇଁ ନିଜ ଜୀବନକୁ ବଳିଦାନ ଦେଇ ଦେଶ ମାତୃକାର ବୀରପୁତ୍ରମାନଙ୍କ ପ୍ରତି ଏଭଳି ଦୟନୀୟ ଦୃଶ୍ୟ, ଏହା ଘୋର ଅପମାନ ବୋଲି କହିବାକୁ ଅତ୍ୟୁକ୍ତି ହେବ ନାହିଁ। ଏଭଳି ଘଟଣା ହେଉଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ପ୍ରାଙ୍ଗଣରେ। ମାନ୍ୟବର ବିଧାୟକ ବରିଷ୍ଠ ନେତା ଖୋଦ୍ ଅମର ପ୍ରସାଦ ଶତପଥି 2018 ମସିହାରେ ଉଦ୍ଘାଟନରେ ନିର୍ମାଣ ହୋଇଥିବା ସ୍ମୃତିସ୍ତମ୍ଭ, ଯାହାକି ସ୍ୱାଧୀନତା ସଂଗ୍ରାମୀଙ୍କ ସ୍ମୃତି ଉଦ୍ଦେଶ୍ୟରେ ବା ବଡ଼ଚଣା ମାଟିର ଯେଉଁ ବୀରମାନେ ନିଜକୁ ଦେଶ ସ୍ୱାଧୀନରେ ନିୟୋଜିତ କରିଥିଲେ, ସେମାନଙ୍କର ସ୍ମୃତି ମନେ ରଖିବା ପାଇଁ ଏହା ଏକ ଛୋଟିଆ ପ୍ରୟାସ ହୋଇଥିବା ବେଳେ ଆଜି ଠିକାଦାର ଓ ବିଧାୟକଙ୍କର ମଧୁଚନ୍ଦ୍ରିକା କାରଣରୁ କେତେକ ଦିନ ଭିତରେ ମାଟିରେ ମିଶିବା ପାଇଁ ବସିଲାଣି, ଯାହା ଏହିସବୁ ଟାଇଲ୍ ଛାଡ଼ି ତଳେ ପଡ଼ିଥିବା ଚିତ୍ରରୁ ଆପଣ ଦେଖିକି ଅନୁଭବ କରୁଥିବେ। ଏଥିପାଇଁ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଏହା ସ୍ଥାପନ ହୋଇଥିଲା ବେଳେ ଏହା ଉପରେ ବ୍ଲକ ମଣ୍ଡଳ ଉନ୍ନୟନ ଅଧିକାରୀଙ୍କର ନଜର ଅଛି ନା ସ୍ଥାନୀୟ ରାଜନେତା ସହ ବିଧାୟକଙ୍କର ନଜର ଅଛି, ଏହାକୁ ନେଇ ଅତ୍ୟନ୍ତ ଦୁଃଖ ପ୍ରକାଶ କରିଛନ୍ତି ସ୍ଥାନୀୟ ପୂର୍ବତନ ଶିକ୍ଷାବିତ୍ ଓ ସ୍ଥାନୀୟ ଶିକ୍ଷାବିତ୍ ଏବଂ ଯୁବକ। ଶୁଣନ୍ତୁ କ'ଣ କହୁଛନ୍ତି।
Nayak, retired headmaster, Baismouja Dhananjay Vidyapeeth, Haragpur ଏବଂ ଯାଜପୁର ଜିଲ୍ଲା ମାଧ୍ୟମିକ ଶିକ୍ଷକ ସଂଘ ସଭାପତି।
ତାକୁ ନେଇକି ଆପଣ କିଭଳି ଦେଖୁଛନ୍ତି?
କିଛି କଥା ନାହିଁ, ଆମେ ଆଉ ଅନ୍ଧ ଦେଖିଲା ଭଳିଆ ଆଖି ବୁଜିକି ନା ଖୋଲିକିରି ଆମେ ଯାହା ଦେଖୁଛୁ ତାର କେମିତି ସ୍ଖଳନ ହେଉଛି। ଏସବୁ ସ୍ଖଳିତ ଅବସ୍ଥାରେ ସେ ଜିନିଷ ଗୁଡ଼ିକ ରହିଛି, ଯେଉଁଟାକି ତା ଉତ୍ତର ପୁରୁଷ ଭାବରେ ଅନ୍ତତଃ ଆମେ ସମସ୍ତେ ଲଜ୍ଜିତ ହେବା ଉଚିତ। ସମାଜର ବିଭିନ୍ନ ବର୍ଗର ମଣିଷମାନେ ପ୍ରତ୍ୟକ୍ଷ ସମ୍ପର୍କରେ ଯେତେବେଳେ ଆସୁଛନ୍ତି ସେଠିକି, ସେମାନେ ମଧ୍ୟ ତାଙ୍କର କାର୍ଯ୍ୟ ସମ୍ପନ୍ନ କରୁନାହାନ୍ତି ଠିକ୍ ଭାବରେ, ଯେଉଁଥିପାଇଁ ତାର ପୁନରୁଦ୍ଧାର କରାଯାଇପାରିନାହିଁ। ସିଷ୍ଟମଟାକୁ ମୁଁ ଦାୟୀ କରୁଛି। କାହିଁକି ନା ଯେଉଁମାନେ ପ୍ରଶାସନରେ ରହିଲେ, ଯେଉଁମାନେ ଲୋକ ନିର୍ବାଚିତ ପ୍ରତିନିଧି ରହିଲେ, ସେମାନେ କ'ଣ ଦେଖିପାରୁନାହାନ୍ତି? ସବୁଦିନ ବ୍ଲକକୁ ଆସୁଛନ୍ତି। ବ୍ଲକ କ'ଣ ଖାଲି ହରଲୁଟ କରି ବିଲ୍ କରିକି ନେଇ ପଳେଇବା? କିନ୍ତୁ ବ୍ଲକରେ ଏ ଯେଉଁ ଜିନିଷ ରହିଛି, ଏଗୁଡ଼ା ଅମୂଲ୍ୟ ସମ୍ପଦ, ତାକୁ ଆମେ ମିନିମମ୍ ସମ୍ମାନ ଦେଇ ଶିଖିବା ନାହିଁ।
ରାଜ ମହାପାତ୍ର।
କ'ଣ କହିବେ ଆଜି?
ନିଶ୍ଚିତ ଭାବରେ ବହୁତ ବଡ଼ ଦୁଃଖର ବିଷୟ। ଏ ବିଷୟ ବାରମ୍ବାର ଉତ୍ଥାପନ କରାଗଲାଣି। ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନ ଏବେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି, ଯେଉଁଥିପାଇଁ ବଡ଼ଚଣାର ଏଇଟା ଲଙ୍ଗ ଡିମାଣ୍ଡ ଅଛି ଲୋକମାନଙ୍କର। ନିଶ୍ଚିତ ଭାବରେ ଯେଉଁ ପ୍ରଶାସନ, ଯେଉଁମାନେ ଶାସନ କଳରେ ବସୁଛନ୍ତି, ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନ ଏଥିପାଇଁ ସମ୍ପୂର୍ଣ୍ଣ ରୂପେ ଦାୟୀ।
ତେବେ ଏଭଳି ବୀରପୁତ୍ରମାନଙ୍କୁ ନେଇ ଅପମାନ ପ୍ରତି ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ଯୁବ ବିଜେପି ନେତା ଦୀପକ କୁମାର ସାମଲ।
ଦୀପକ କୁମାର ସାମଲ, ଭାରତୀୟ ଜନତା ଯୁବ ମୋର୍ଚ୍ଚା ଜିଲ୍ଲା ଉପସଭାପତି, ଯାଜପୁର।
ସମ୍ମୁଖରେ ରହିଛି।
ଆଜି ପବିତ୍ର ଗାନ୍ଧୀ ଜନ୍ମ ଜୟନ୍ତୀ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ। ଭାରତର ଜାତୀୟ ପିତା ମହାତ୍ମା ଗାନ୍ଧୀକୁ କୋଟି କୋଟି ନମନ ଆପଣଙ୍କ ମାଧ୍ୟମରେ ଜଣାଉଛି। ମୋର କହିବା କଥା, ଆପଣ ଯେଉଁ ବ୍ଲକ ସମ୍ମୁଖରେ ଆମର ଯେଉଁ ହେଇଛି, ସେଠି ସ୍ମୃତି ମଣ୍ଡପରେ ଗୋଟେ ହେଇଛି। ଆମର ଗୋଟେ ନାରା ଥିଲା, ଜୟ ଯବାନ ଜୟ କିଷାନ। ଜୟ ଯବାନ ଯେଉଁମାନେ ଦିନରାତି ଅହରହ ପରିଶ୍ରମ କରିକିଣି ନିଜର ପରିବାରକୁ ଭୁଲି, ନିଜର ସ୍ଥିତି ସାମର୍ଥ୍ୟ ସବୁ ଭୁଲିକିଣି ଆମକୁ ସୁରକ୍ଷା ଦେଉଛନ୍ତି ବଡ଼ ରୂପରେ ଜଗିକିଣି, ତାଙ୍କ ପାଇଁ ଆମର ନିଶ୍ଚିତ ବହୁତ ପ୍ରକାର ଆବଶ୍ୟକତା ରହିଛି। ଆମେ ତାଙ୍କୁ କେଉଁ ପ୍ରକାର ସମ୍ମାନ ଦେବା, କ'ଣ କେମିତି ଆମେ ତାଙ୍କୁ ସମାଜରେ ତାଙ୍କର ନିଜର ପରବର୍ତ୍ତୀ ଅବସ୍ଥିତିରେ ହେଉ କି ଉପସ୍ଥିତିରେ ହେଉ, ଅନୁପସ୍ଥିତିରେ ହେଉ, ତାଙ୍କୁ କେମିତି ଆମେ ଭଲ ଭାବରେ ତାଙ୍କୁ ସମ୍ମାନ ଦେବା, ସେଇଟା ଆମର ଗୁରୁ ଦାୟିତ୍ୱ ଗୋଟେ। କିନ୍ତୁ ବର୍ତ୍ତମାନ କ୍ଷେତ୍ରରେ ବ୍ଲକ ସମ୍ମୁଖରେ ଯେଉଁଟା ରହିଛି, ବ୍ଲକ ବର୍ତ୍ତମାନ ବ୍ଲକ ଅବସ୍ଥାରେ ନାହିଁ। ସେଠି ସରକାରଙ୍କର ସରକାରୀ କଳ କେବଳ ସାଧାରଣ ଜନତାଙ୍କ ପାଇଁ ସେଠି ସରକାର ସାଧାରଣ ଜନତା ପାଇଁ ହେଇଥିବା ସତ୍ତ୍ୱେ ବର୍ତ୍ତମାନ ସେଠି କେବଳ ରାଜନୀତି କରାଯାଉଛି। କାହାକୁ ଲୁଟିବୁ, କାହା କତରୁ ଆଣିକି କେଉଁଠି ଆମ ନିଜ ବ୍ୟାଙ୍କ ବାଲାନ୍ସ ବଢ଼େଇବୁ, କାହା ଘରେ ପଶିବୁ, କାହାର କେଉଁଠି କ'ଣ ଅସୁବିଧା ହେଲା ତାଙ୍କୁ ଆଉ କେମିତି ଡିଭାଇଡ଼ କରେଇବୁ, ଏ ପଲିସି ଚାଲିଛି। ସେଠି ଜୟ ଯବାନ ଜୟ କିଷାନର ନାରା ନାହିଁ। ଏଥିପାଇଁ ସମ୍ପୂର୍ଣ୍ଣ ରୂପେ ସ୍ଥାନୀୟ ପ୍ରଶାସନ, ବ୍ଲକ ପ୍ରଶାସନ ଏବଂ ସ୍ଥାନୀୟ ଯେଉଁମାନେ ନେତା ଅଛନ୍ତି, ବର୍ତ୍ତମାନ ଆଜିର ଗାଦିରେ ବସିଛନ୍ତି, ବର୍ତ୍ତମାନର ଗାଦିରେ ଦୀର୍ଘ ବର୍ଷ ବର୍ଷ ହେଲା ବସିଛନ୍ତି 6 6 ଥର ବିଧାୟକ, ସିଏ ବି ସମ୍ପୂର୍ଣ୍ଣ ରୂପେ ଏଥିରେ ଜଡ଼ିତ, ସେ ସମ୍ପୂର୍ଣ୍ଣ ରୂପେ ଦାୟୀ।
ଏବଂ ସେ କହିଛନ୍ତି, ଏଥିପ୍ରତି ସ୍ଥାନୀୟ ନେତା ଓ ପ୍ରଶାସନ ହିଁ ଦାୟୀ କହିଥିବା ବେଳେ ଏହା ବ୍ଲକ ପ୍ରଶାସନ ଓ ବିଧାୟକ ଉତ୍ତର ରଖିବା ଆବଶ୍ୟକ ବୋଲି କହିଛନ୍ତି। ତେବେ ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି, ବଡ଼ଚଣା ମାଟିର ଗାନ୍ଧୀବାଦୀ ନେତାଙ୍କ ପ୍ରତି ଅସମ୍ମାନ କରାଯାଉଛି। ଠିକାଦାରଙ୍କ ସହ ବ୍ଲକ କର୍ତ୍ତୃପକ୍ଷଙ୍କ ଅବହେଳାର ଚିତ୍ର। ଆମେ ବଡ଼ଚଣା ବ୍ଲକ ମଣ୍ଡଳ ଅଧିକାରୀଙ୍କୁ ପଚାରିବାରେ ସେ କ୍ୟାମେରା ସମ୍ମୁଖରେ ମୁହଁ ଖୋଲିବାକୁ ନାରାଜ। ବଡ଼ଚଣାରୁ କୃଷ୍ଣଚନ୍ଦ୍ର ସାହୁଙ୍କ ସହ ଯାଜପୁରରୁ ଜିତେନ୍ଦ୍ର ସାମଲଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।